ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆମ କଲୋନୀରେ ଆଜି ଗୋଟେ ସାନ ଭଉଣୀର ବାହାଘର ଥିଲା, ତ ଆମେ ସମସ୍ତେ ବର୍ତ୍ତମାନ ଭୋଜି ଖାଇବାକୁ ବାହାରିଲୁ। ତ ପଛପଟେ ଦେଖ ଗୀତା ଠିଆ, ଆମ ସାହିର ସମସ୍ତେ ବର୍ତ୍ତମାନ ରେଡ଼ି ହେଉଛନ୍ତି ମାନେ ଭୋଜି ଖାଇଯିବା ପାଇଁ। ଚାଲନ୍ତୁ, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ସବୁ ଘଟୁଛି ଆପଣ ବ୍ଲଗ୍ରେ ଦେଖିବେ। ଏ ପଛପଟେ ଗୀତା ରେଡ଼ି ହେଇକି ବର୍ତ୍ତମାନ ଛିଡ଼ା ହେଇଛି। ଭାଇରେ ସବୁଠି ବାହାରୁଛନ୍ତି। ଚାଲନ୍ତୁ ତାହେଲେ ଦେଖିବା। ଏଠି ପଛପଟେ ବର୍ତ୍ତମାନ ଭାଇ, ଭାଉଜ, ଗୀତା, ମାନେ କଲୋନୀରେ ସମସ୍ତେ ଆଜି ତ ସମସ୍ତେ ଚାଲିବୁ ଆମେ ବର୍ତ୍ତମାନ ଭୋଜି ଖାଇବାକୁ। ବର୍ତ୍ତମାନ ଏଠି ସବୁ ପଛପଟେ ସବୁ ଆସୁଛନ୍ତି ଚାଲି ଚାଲି, ଆଗରେ ବି ଯାଉଛନ୍ତି ଆହୁରି, ଦେଖିପାରୁଥିବେ। ଆମ କଲୋନୀର ପିଲା ଗଲେଣି, ତାଙ୍କ ଭୋଜି ବୋଧେ ଖାଇ ସବୁ ଶେଷ କରିଦେବେ। ମାନେ ଏତେ ଗହଳି ବର୍ତ୍ତମାନ କଲେ ଆମ ସବୁ ଯାକ କଲୋନୀ ସବୁ ଯାକ ପଳେଇଛନ୍ତି, ଆଜି ଆଉ କେହି ନାହାନ୍ତି। ବର୍ତ୍ତମାନ ଆପଣ welcome କରିବାକୁ ଝିଅ ଠିଆ ହେଇଛନ୍ତି, ଫୁଲ ବର୍ତ୍ତମାନ ବିକୁଛନ୍ତି। ଏ ଭିତର ଡେକୋରେସନର ଦୃଶ୍ୟ ଦେଖନ୍ତୁ, ଏମିତି ଡେକୋରେସନ ହେଇଛି। ହେଉଛି ଡାଇନିଂ ଷ୍ଟଲ୍ ଆଉ ସେ ଷ୍ଟେଜ୍, ଝିଅର ଷ୍ଟେଜ୍, ସବୁ ଖାଇବା ଲାଗିଛି। ତା ଭିତରେ ଷ୍ଟେଜ୍ ବି ଅଛି। ଡେକୋରେସନ କେମିତି ହେଇଛି ଦେଖନ୍ତୁ। ଭାଇ ଦେଖନ୍ତୁ, ପାମ୍ପୁଡ଼ି ଚାଟ୍। ବର୍ତ୍ତମାନ ଗୀତା ଠିଆ ହେଇଛି ଖାଇବ ବୋଲି। ଖାଇ ଚାଲ, ଖାଇ ଚାଲ। ପାମ୍ପୁଡ଼ି ଚାଟ୍, ପାମ୍ପୁଡ଼ି ଚାଟ୍ ପଳେଇଲା। ଟେଷ୍ଟ କରିଦେବା କେମିତି ଲାଗୁଛି। ବର୍ତ୍ତମାନ ଟିକେ ଖାଇ ଚାଲୁଛି। କେମିତି ଲାଗୁଛି ପାମ୍ପୁଡ଼ି ଚାଟ୍? ଭଲ ଲାଗୁଛି? Okay. ଭାଇଘର ଗୁପଚୁପ ନା ପ୍ରବଳ ରାଗ। ସେ ଭାଇ ତିଆରି କରୁଛନ୍ତି ଗୁପଚୁପ, ଦେଖ କି ରାଗ ହେଇଛି ଭାଇଘର ଗୁପଚୁପ। ତାଙ୍କର ଫ୍ରାଇଡ୍ ରାଇସ୍ ଗୁପଚୁପ ଅଛି। ଯଦି ଯିଏ ଅଧିକ ରାଗ ଖାଇବା ଗୁପଚୁପ ଅଛି, ତାହେଲେ ଭାଇ ପାଖକୁ ଆସିବ ଫ୍ରାଇଡ୍ ରାଇସ୍। ରାଗ ନା ତାଙ୍କର ଗୁପଚୁପ ନା ଏତେ ରାଗ, ମାନେ କାନ ପଟେ ଧୂଆଁ ବାହାରି ପଡୁଛି। ତା ଗୁପଚୁପ ଖାଉଛି, ପୁରା ରାଗ ପୁରା କରୁଛନ୍ତି ଭାଇ। ଗୀତା କୁଆଡ଼େ ହଜିଗଲାଣି, ମୁଁ ତାକୁ ବର୍ତ୍ତମାନ ଖୋଜିବାକୁ ପଡ଼ିବ। ଏ ଲୋକ ଭିତରେ ଗୀତା କୁଆଡ଼େ ହଜିଗଲାଣି, କୁଆଡ଼େ କୁଆଡ଼େ ପଳେଇଲାଣି କିଛି ଖାଇବ ବୋଲି। ସେ କୁଆଡ଼େ ପଳେଇଲାଣି ମୋତେ ଛାଡ଼ି ଦେଇକି। ମୁଁ ଗୁପଚୁପ ଖାଉଛି, ସେ କୁଆଡ଼େ ପଳେଇଲାଣି କାଳେ। ମେନ୍ କୋର୍ସ ହେଇଥିଲା ରାଇସ୍, ଡାଲି, ଚିକେନ୍ ଅଛି, ମାଛ ଅଛି, ପନିର ନାହିଁ, ଚିଲି କୋବି ଅଛି, ଆଉ ଘାଣ୍ଟ ହେଇଥିଲା, ଚୁଙ୍ଗୁଡ଼ି ଘାଣ୍ଟ, ଖଟା ଆଉ କ୍ଷୀରି ତ ସେପଟେ ଲାଗିଛି। ଦେଖ ମେନ୍ କୋର୍ସ। ଗୀତା ଭୋଜିରେ ତାକୁ ଲାଞ୍ଜ ଦେଇଛନ୍ତି ଯେ ଗୀତା ମନ ଦୁଃଖ, ମାଛ ଖାଉନି ଜମା। ଖାଇବା ଟେଷ୍ଟ କେମିତି ହେଇଛି? ଭଲ ହେଇଛି? ଭଲ ହେଇନି? କାରଣ ତାକୁ ଲାଞ୍ଜ ମିଳିଯାଇଛି ବେଶୀ। ତାକୁ ଲାଞ୍ଜ ମିଳିଯାଇଛି ତାକୁ, ତ ତାକୁ ତା ମନ ଦୁଃଖ। ଯାଅ ଯାଉନ, ଆଉ ଗୋଟେ ଚେଞ୍ଜ କରିକି ଆଉ ଗୋଟେ ମାଛ ଦିଅ, ଆଉ ଗୋଟେ ମାଛ ଦିଅ। ଗୋଟେ ମୁଁ ଲାଞ୍ଜ ଖାଇବି, ଆଉ ଗୋଟେ ମାଛ ଦିଅ। ମାଗ ଯାଇକି ଯାଉନ, ଯାଅ, ସେ ଦେବେ, ଯାଅ ଯାଅ, ମାଗ ଯାଇକି। ଆରେ ଗୀତା, କେତେ ଖାଉଛ? ଖାଇବା ଶେଷ କର, ଯିବା ନା ଆଉ। ଆଉ କେତେ ଖାଉଛ? କେତେ ବେଗ ଖାଇବା ଶେଷ କର। ଆରେ ବର୍ତ୍ତମାନ ଗୋଟେ ଯୋଡ଼େ ଯୋଡ଼େ ମାଛ, ବର୍ତ୍ତମାନ ଏତେ ଜିନିଷ ଥୋଇଛ ଆହୁରି। ଏଟା ଭାଉଜ ଖାଇ ତାଙ୍କ ଖଲି ପୁରା ଖାଲି ହେଇଗଲାଣି। ତମେ କାଇଁ ଖାଉଛ ଖାଲି ଏତେ? ବେଗି ବେଗି ଖାଅ। ଆଇସ୍କ୍ରିମ୍ ନ ଖାଇଲେ ମଜା ଲାଗିବନି। ସଇଲା, ବର୍ତ୍ତମାନ ସମସ୍ତେ ଏଠି ବର୍ତ୍ତମାନ ମେଳ ହେଇକି କଲୋନୀ ଯାକ ଏବେ ଚାଲିଲୁ। ସାଥି ହେଇକି ଆଇଥିଲୁ, ସାଥି ହେଇକି ଭୋଜି ଖାଇକି ସବୁ ଯାଉଛୁ। ଦେଖନ୍ତୁ କେତେ ଗାଡ଼ି ଫାଡ଼ି ସବୁ ଲାଗିଛି। ବରାଇ ତାଙ୍କର ବର୍ତ୍ତମାନ ଏବେ ଆସି ପହଞ୍ଚିନି, ମାନେ ଆଉ ଟିକେ ପରେ ବରାତି ପହଞ୍ଚିବ। ତ ଆମେ ବରାତି ଆସିବା ପୂର୍ବରୁ ସବୁ ଖାଇଦେଇକି ପଳେଇ ଆସିଲୁ। ଏ ଭାଇ ସବୁ ଚାଲିକି ଯାଉଛନ୍ତି। ଦେଖ, ସମସ୍ତେ କଲୋନୀ ସମସ୍ତେ ଚାଲିକି ଯାଉଛନ୍ତି। ସବୁ ସାଥି ହେଇକି ଆସିଥିଲେ, ପୁଣି ସାଥି ହେଇକି ସବୁ ଘରକୁ ଯାଉଛନ୍ତି।